ଏ ସଖୀ।
ହଁ।
ସଙ୍ଗାତି।
ହଁ।
ବାପା ମାଙ୍କଠୁ ଅନୁମତି ନେଇ ଆମେ ପୁଷ୍ପ ଉଦ୍ୟାନକୁ ଆସିଛୁ।
ହଁ।
ହେଲେ ସଖୀ, କି ମନୋରମ ଦୃଶ୍ୟ ଏ ପୁଷ୍ପ ଉଦ୍ୟାନ! ଏ ସଖୀ, ଫଳ ଫୁଲେ ଭରି ଅଛି ଏଇ ପୁଷ୍ପ ଉଦ୍ୟାନ। ସତରେ ସଖୀ, ଦେଖି ମନକୁ ମୋର କିଣି ନେଉଛି ସଖୀ।
ହଁ ଲୋ।
ଏ ସଖୀ।
ବଉଲା।
ଉଦ୍ୟାନ ଦିଶେ କି ଶୋଭାମୟୀ ଲାଗୁଛି ଆପଣାର କୋକିଳ ଗାଏ ପଞ୍ଚମ ତାନେ ଲାଗୁଛି କି ସୁନ୍ଦର।
ସଖୀ, ସତରେ ସଖୀ, ଆଜି ମତେ ଭାରି ଖୁସି ଲାଗୁଛି ସଖୀ। କାହିଁକି ସଖୀ, ମୁଁ ଜାଣି ବି ଯାଇପାରୁନି।
ଇମା, ଆଲେ ଅପା।
ସଖୀ।
ଏତେ ଆଉ ଖୁସି ହୁଅନି ମ।
କାହିଁକି ସଖୀ?
ମୁଁ ତ ଦେଖୁଛି, ଏଇ ପୁଷ୍ପ ଉଦ୍ୟାନକୁ ଆସିଲା ବେଳଠୁ ନା ତୁମେ ନା ମନେ ମନେ କେତେ ଯେ ସ୍ୱପ୍ନ ଦେଖିବା ଆରମ୍ଭ କରିସାରିଲଣି।
ଏ ସଖୀ।
ହଁ।
ଏଇଟା ସ୍ୱପ୍ନରେ ସଖୀ, ଏଇଟା ହଉଛି ବାସ୍ତବରେ ସଖୀ।
ସତ କିଲୋ?
ହଁ।
ଆଲେ ଭଉଣୀ।
ହ୍ୟାଲୋ।
ବୁଝେଇ ଦିଅ ମ।
ବୁଝେଇ ଦେବି?
ହଁ।
ଏଇ ମୋ ଭୁଲେଇକି ତ। ଆରେ ଅପା।
ସଖୀ।
ଅପାଲୋ।
ହଁ।
ତମେ ଦେଖିବାକୁ ବହୁତ ସୁନ୍ଦର। ଜାଣିଛ କାହିଁକି ଏତେ ଖୁସି ଅଛ ଯେ?
ଏ ସଖୀ।
ହଁ।
ଜାଣିନି।
ଜାଣିନ? କହିବି କି ଲୋ?
ଏ ସଖୀ।
ହଁ।
ଯାଇ କହୁଛି, ମତେ ଶୀଘ୍ର ଶୀଘ୍ର କହିଲେ ସଖୀ।
ଶୀଘ୍ର ଶୀଘ୍ର କହିବି? ତାହେଲେ ଶୁଣ ମ, ଏଇ ମୋ ଭଣଜା ପାଇଁ ତ।
କହିବାର ସୀମା ଟପି ଯାଉଛି।
ନାଇଁ ଲୋ, ନାଇଁ। ଏ ଅପା, ତାହେଲେ ଶୁଣ ମ। ନଦୀର ପାନି ଝଲମଲା, ଝରଣା ପାନି କଲା। ନଦୀର ପାନି ଝଲମଲା, ଝରଣା ପାନି କଲା। আর 2 3 ଦମ ଧରିଥା, ଆଇବେ ରସ।
ଏ ସଖୀ, ତମେ କଣ କହୁଛ ମୁଁ ଜମାରୁ ବି ବୁଝିପାରୁନି।
ବୁଝିପାରୁନ? ଆରେ ଏ ମା ଭଉଣୀ, ବୁଝେଇ ଦିଅ ରେ, ବୁଝେଇ ଦିଅ।
ଠିକ ଅଛି ଲୋ।
ହଁ।
ଆଲେ ଅପା।
ସଖୀ ଲୋ।
ଶୁଣିବ ନା?
ହଁ।
ହୋ ଜେମା, ମୋର କଥା ମାନି ଯା, ଯା, ଯା। ହୋ ଜେମା, ମୋର କଥା ମାନି ଯା, ଯା, ଯା। ଫୁଟି ଅଛ ଯୌବନ ରାଜ ତନୁଜା। ଫୁଟି ଅଛ ଯୌବନ ରାଜ ତନୁଜା। ହୋ ଜେମା, ମୋର କଥା ମାନି ଯା, ଯା, ଯା। ହୋ ଜେମା, ମୋର କଥା ମାନି ଯା, ଯା, ଯା। ଫୁଟି ଅଛ ଯୌବନ ରାଜ ତନୁଜା। ଫୁଟି ଅଛ ଯୌବନ ରାଜ ତନୁଜା।
ତାପରେ?
ତାପରେ?
ହଁ।
ଆଲେ ଅପା।
ସଖୀ ଲୋ।
ମନ ଦେଇକି ଶୁଣୁଛ ତ? ଦେଖିଲେ ତୁମେ ବର ଘର ଝିଅ ହୋଇ।